Hello friends, welcome to my channel. ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ତ ସୁଗନ୍ଧା ଆସିଛନ୍ତି ଚିକି ରାମଙ୍କର ରୁମ୍କୁ ଆଉ କହୁଛନ୍ତି ତ ମା, ତୁ ଏଠାରୁ ଚାଲିଯା, ତୁ ଏଠାରେ ଆଉ ରହନି, ତୁ ଚାଲିଯା, ଆଉ ନେ ତୋ ବ୍ୟାଗ୍ ଧର। ତ ଚିକି କହିଛନ୍ତି, ନା ମା, ମୁଁ କେମିତି ଏଠାରୁ ପଳେଇଯିବି? ମୁଁ ତ ଏତେ ଦିନ ପର ପ୍ରତୀକ୍ଷା ମୋର ପୂରଣ ହେଇଛି, ମୋ ମା ପାଇଛି, ଆଉ ମା ସାଥିରେ ଥିଲେ ଡର କାହାକୁ? ଆଉ ମୁଁ ଏଠାରୁ କାହିଁକି ଯିବି? ମା, ତମେ ଏମିତି କ'ଣ କହୁଛ? ମୋତେ ଆପଣଙ୍କ ସହିତ ରହିବାକୁ ଦିଅ। ତ ସୁଗନ୍ଧା କହିଛନ୍ତି, ତୁ କ'ଣ ମା କିଛି ବୁଝିପାରୁନୁ କ'ଣ ଏ ଘରେ ସବୁ ଚାଲିଛି? ତ ଚିକି କହିଛନ୍ତି, ମୁଁ କିଛି ଭୁଲ କରିନି, ମୁଁ କ'ଣ ପାଇଁ ଏଠୁ ଯିବି ମା, ମୁଁ ନିର୍ଦ୍ଦୋଷ। ତ ଏତିକି ବେଳେ ରାମଙ୍କ କତିରୁ ଫୋନ୍ ଆସିଛି, ତ ଶ୍ୟାମ ବାହାରି ଯାଇଛନ୍ତି ଜେଲରୁ, ପଳେଇ ଯାଇଛନ୍ତି ଲୁଚିକି। ତ ରାମ ଦୌଡ଼ି ଦୌଡ଼ିକି ଯାଇଛନ୍ତି ଚିଙ୍କିଙ୍କ ରୁମ୍କୁ, କାରଣ ଶ୍ୟାମ ତାଙ୍କୁ କିଛି କ୍ଷତି ନ କରନ୍ତୁ। ତ ଶ୍ୟାମ କ'ଣ କରିଛନ୍ତି, ଗୋଟେ ରୁମାଲ କାଢ଼ିକି ତାଙ୍କୁ ମେଡ଼ିସିନ ତାଙ୍କୁ ଶୁଙ୍ଘେଇ ଦେଇକି ବେହୋସ କରିଦେଇଛନ୍ତି, କରିକି ସାଇଡ଼୍ରେ ଲୁଚି ଯାଇଛନ୍ତି। ତ ରାମ ଖୋଜୁଛନ୍ତି, ଖୋଜି ଖୋଜିକି ରାମ ପୁରା ପାଗଳା ହେଇଯାଇଛନ୍ତି, କେଉଁଠି ଚିକି, କେଉଁଠି ଚିକି? ତ ଫ୍ରେଣ୍ଡସ୍, ରୁହିଙ୍କର ଥିଲା ଇଏ ଷଡ଼ଯନ୍ତ୍ର, ସେ ହିଁ ବାହାର କରିଛନ୍ତି ଶ୍ୟାମକୁ ଚିକିଙ୍କ ପଛରେ ଲଗାଇବା ଲାଗି। ତ ଚିକିଙ୍କୁ କ'ଣ ରୁହି ହଟେଇ ଦେବେ ରାସ୍ତାରୁ, ୟା ଚିକିଙ୍କୁ ବହୁତ ବଡ଼ ବିପଦରେ ପକେଇବେ ରୁହି? ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଶ୍ୟାମ କ'ଣ କ୍ଷତି କରିବେ ଚିକିଙ୍କର, ରାମଙ୍କର, ଏହା ରାମ ଖୋଜି ଖୋଜି ପାଇବେ ତାଙ୍କ ଚିକିକୁ। ତ ତୋ ପାଇଁ ତୋ ପାଇଁ ସିରିଏଲଟି ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ। ଆଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।